ଏବେ ବବି ଦାସ। ଏଫଆଇଆର ଲାଗିଲାଣି ସାଂଘାତିକ ଧାରା। ତଳମୁହାଁ ବବିଙ୍କ ପତିଆରା, କୋମନାରେ ନାମ ଦେଇଦେଲେ ବିଜେପି ନେତା। ଜେଲ୍ ଚାରିକାନ୍ଥ ଭିତରେ ଚକି ପେଶିବେ ବବି ଓ ଅଧିରାଜ ପାଣିଗ୍ରାହୀ। ଲାଗିଲା ସାଂଘାତିକ ଅଭିଯୋଗ, ଏଥର ଆଉ ମିଳିବନି ତ୍ରାହି। ବିଜେଡିର ଅନ୍ୟତମ ସର୍ବେସର୍ବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଜଣେ କର୍ମୀକୁ ଅସଭ୍ୟ ଭାଷା ସହିତ ଗାଳିଗୁଲଜ କରିବା ବବି ଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ଉଷ୍ମ ଥିବାବେଳେ ଏହାରି ଭିତରେ ବିଜେଡିର ଗୋଟିଏ ପରେ ଗୋଟିଏ ନେତାଙ୍କ ନାଁରେ ଏବେ ଆସୁଛି ସାଂଘାତିକ ଅଭିଯୋଗର ଏକ ଲମ୍ବା ଫର୍ଦ୍ଦ। କେବଳ ବବି ଦାସ ନୁହନ୍ତି, ତାଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଣେ ବିଜେପି ସମର୍ଥକଙ୍କୁ ବିଜେଡି ନେତା ଆକ୍ରମଣ ସାଙ୍ଗକୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ବିଏନ୍ଏସ୍ର ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ସ୍ଥାନୀୟ ନେତା ଜିତୁଙ୍କ ସାର୍ଟ କଲର ଧରି ମାଡ଼ ମାରିଥିଲେ ବବି ଦାସ। ଯଦି ପୁରା ଘଟଣା ଉପରେ ନଜର ପକାଇବା, କୋମନା ପାଇକପଡ଼ାର ଜିତୁ ଆଡ଼ବଙ୍ଗକୁ ବିଜେଡି ନେତାମାନେ କୋମନା ସ୍ଥିତ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ। ଅପରାହ୍ନରେ ଜିତୁ ଆଡ଼ବଙ୍ଗ ସେହି ଫାର୍ମ ହାଉସକୁ ଯାଇଥିଲେ। ସେଠି ବବି ଜିତୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ବିଜେଡିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି କହିଥିଲେ। ସେଠି ଜିତୁଙ୍କ ସାର୍ଟ କଲର ଧରି ମାଡ଼ ମଧ୍ୟ ମାରିଥିଲେ ବବି ଦାସ। ତୁ ମତେ ଚିହ୍ନୁନୁ, ତତେ ଓ ତୋର ପରିବାରକୁ ଜୀବନରୁ ମାରିଦେବି ବୋଲି ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଖୁଲ୍ଲମ ଖୁଲ୍ଲା ଧମକ ଚମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ସେପଟେ ଘଟଣା ବିଷୟରେ ଖବର ପାଇ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିବା ଜିତୁ କହିଛନ୍ତି। ଏବେ ଗୁଣ୍ଡା ଚେହେରା ପିନ୍ଧା କେଳେଙ୍କାରୀର ଭାବମୂର୍ତ୍ତି ବବି ଦାସଙ୍କ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।